ଏଇଟା ଯେହେତୁ ଖରା ଦିନ ହେଇଗଲାଣି ନା, ଜମାରୁ ଅଲଗା କିଛି ଖାଇବାକୁ ଭଲ ଲାଗୁନି। ତ ସକାଳୁ ସକାଳୁ ତରଭୁଜ ଟିକେ କାଟିଲି, ତାପରେ ବିଟ ଲୁଣ ପକେଇଲି, ଆଈ ନାତୁଣୀ ବସିକି ଏଠି ଖାଉଥିଲୁ। ଏଇଟା ଯେହେତୁ ପାଣି ଜିନିଷ, ତା ଛଡ଼ା ଫ୍ରିଜ୍ରେ ଥିଲା, ଥଣ୍ଡା ବି ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ତ ଆଜି ଗୋଟେ ମୁଁ ନୂଆ ରେସିପି ବନେଇବା ପାଇଁ ଟ୍ରାଏ କରୁଥିଲି, ଭେଣ୍ଡି ମସଲା। ତ ବନେଇଛି, ଦେଖନ୍ତୁ କଲର୍ଟା ତ ଭଲ ଦେଖାଯାଉଛି, କେମିତି କ'ଣ ଟେଷ୍ଟ ହେବ ସେଟା ତ ମୁଁ କହିପାରିବିନି। ତ ଏଇଠି ବହୁତ ପବନ ହେଉଥିଲା, ତ ମୁଁ କହିଲି ବାହାରେ ଯାଇକି ଟିକେ ବସି ପଡ଼ିବି। ବାହାରେ ବସି ସାରିଲା ପରେ ଖାଇବା ପାଇଁ ନେଇକି ପଳେଇ ଆସିଲୁ। ତ ସେ ଭେଣ୍ଡି ମସଲା ଶାଗ, ତା ସହିତ ଭଜା ବେସର ଦେଇକି, ତା ସହିତ ଆଳୁ ପାମ୍ପଡ଼। ଆଳୁ ପାମ୍ପଡ଼ ସହିତ ପଖାଳ କମ୍ବିନେସନଟା ବହୁତ ଭଲ ଲାଗିବ। ଆପଣମାନେ କେବେ ଟ୍ରାଏ କରିଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତା ସହିତ ମୋର ମାନେ ମୁଁ ଏବେ ମୋବାଇଲ ହେଇଗଲାଣି ନା, ଯେଉଁଟା ଭିଡ଼ିଓ ଦେଖିଦେବ ସେଇଟା ଖାଇବାକୁ ଇଚ୍ଛା ହେଉଛି। ମୋ ସାଙ୍ଗ ଜଣେ ମୋତେ ପଚାରିଲା, ରେସିପି କହ ୟାର ରେସିପି। ମୁଁ ସେ ଭିଡ଼ିଓ ରେସିପିଟା ଦେଖିକି ତାକୁ କହିଲି। ତାକୁ କହୁ କହୁ ନା ମୋର ଇଚ୍ଛା ହେଇଗଲା ଖାଇବା ପାଇଁ। ତ ସେଇଥିପାଇଁ ପୁଣି ମିଠା କହିଥିଲେ ଆଣିବା ପାଇଁ, ତ ଆଣିଦେଇଥିଲେ। ତ ବହୁତ ଟେଷ୍ଟି ବି ଲାଗୁଥିଲା ମିଠାଟା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଟାଟା।